ସବୁ ସାଙ୍ଗମାନଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓ ପୁଣି ଆଣିଛି, ଦେଖିବ। ଆଉ ଏଇଟା ହେଉଛି ଭିଡ଼ିଓଟା ଚିତ୍ତଉ ଅମାବାସ୍ୟା ଉପରେ। ଆଉ ଚିତ୍ତଉ ଅମାବାସ୍ୟା ଆମ ଓଡ଼ିଶାରେ ପ୍ରାୟତଃ 75% ଲୋକ ଜାଣିଥିବେ ଆଉ 25% ଲୋକ ଜାଣିନଥିବେ। ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଜାଣିନଥିବେ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ, ଜାଣିପାରିବ କେମିତି କ'ଣ ଚିତ୍ତଉ ଅମାବାସ୍ୟାରେ କ'ଣ ହୁଏ। ଆଉ ସେଇଟା ହେଉଛି ତାଳ ଆଉ ଚାଉଳ ଚୁନାରେ ଗୋଟେ ପିଠା କରିକି ଗେଣ୍ଡା ଆଉ ହେଉଛି ଶାମୁକା ଆଉ ହେଉଛି ଆମର ମାଛ ଆଉ କଇଁଚ ଆଉ ଆମର ସମସ୍ତଙ୍କୁ, ମାନେ ଯେଉଁ ପାଣିର ଯେତେକ ଜୀବ ରୁହନ୍ତି ନା, ସମସ୍ତଙ୍କୁ ଦିଆଯାଏ। ଆଉ ସେଇଟା ଦେଖିବ ବର୍ତ୍ତମାନ। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଦେଖିବା କେମିତି କ'ଣ କରାଯାଉଛି। ବର୍ତ୍ତମାନ ଯିବା, ଏଇଟା ଗଢ଼ିଆରେ ଫୋପାଡ଼ା ଯିବ ପିଠା, ଖାଇବାକୁ ଦିଆଯିବ ଗେଣ୍ଡା, ମାଛ ଆଉ କଇଁଚ ଆଉ ସାପ, ସମସ୍ତଙ୍କୁ ଦିଆଯିବ। ଏଇଟା ହେଉଛି ଚିତ୍ତଉ ଅମାବାସ୍ୟା। ଏଇ ଦେଖ, ବର୍ତ୍ତମାନ ଇଏ ହେଉଛି ପିଠା, ଏଇଠି ଗଢ଼ିଆକୁ ଫୋପଡ଼ା ହେବ। ଦେଖ କେଉଁ ଭଳିଆ ପ୍ରଣାଳୀରେ ସବୁ କରାହେଉଛି, ଦେଖ ସମସ୍ତେ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ଆମର ଏମିତି ଚିତ୍ତଉ ଅମାବାସ୍ୟାରେ ଏମିତି ଗଢ଼ିଆରେ ଆଣିକି ଗେଣ୍ଡା, ଶାମୁକା ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଏ ପିଠା। ସେ ପିଠାଟା ହେଇଥାଏ ତାଳ ଆଉ ହେଉଛି ଚାଉଳ ଚୁନା, ଘିଅ ପଡ଼ିକି ସେ ପିଠା ହେଇଥାଏ। ଆଉ ପିଠା ଦେଲାବେଳେ ଖାଇବା ପାଇଁ ସେମାନଙ୍କୁ କୁହାଯାଏ କାହାରିକୁ କାମୁଡ଼ିବନି, ଆମ ଘରର ସମସ୍ତଙ୍କୁ, କାହାକୁ ମାନେ କାଟିବନି, ମାନେ ଗେଣ୍ଡା କାଟିଦିଏ ନା, କାଟିବନି। ତ ଏମିତି ହୁଏ ଓଡ଼ିଶାରେ, ଏମିତି ସବୁ ଜାଗାରେ। ଆମର ଓଡ଼ିଶାରେ ଯେଉଁ ଗାଁ ଏରିଆରେ ବେଶୀ ଇଏ କରନ୍ତି, କାହିଁକିନା ସେମାନେ ସମସ୍ତେ ଜାଣିଥାନ୍ତି ଏ ଅମାବାସ୍ୟାଟା ସମସ୍ତେ କରନ୍ତି, କାହିଁକିନା ବିଲକୁ ଯିବାକୁ ପଡ଼େ ସମସ୍ତଙ୍କୁ କାମ କରିବା ପାଇଁ। ବିଲରେ ଗଲେ କାଳେ ଗେଣ୍ଡା କାଟିଦେବ, ସାପ, ଗେଣ୍ଡା, କେତେ କ'ଣ ଜନ୍ତୁ ରହୁଛନ୍ତି ପାଣିରେ, ସେଇଥିପାଇଁ। ହଉ, ଆମର ଏବେ ସରିଯାଇଛି, ପିଠା ଦିଆ ସରିଯାଇଛି, ଏବେ ଘରକୁ ଯିବା। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ ନା, ସମସ୍ତେ ଟିକେ ଏମିତି ସପୋର୍ଟ କର। ଚାହୁଁଛ ଯଦି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଉ ଯାହା ବି ଭୁଲ ରହୁଛି କମେଣ୍ଟରେ କହିବ କି ଭାଇ, ଏଇ ଜିନିଷଟା ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହିଁ କରିଥାନ୍ତ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much ଭିଡ଼ିଓଟିକୁ ପୁରା ଦେଖିବା ପାଇଁ।